ବିଜେପିକୁ ଶାଣିତ ଆକ୍ରମଣ କରୁଛନ୍ତି ଭୃଗୁ ଓ ଲେଖାଶ୍ରୀ। ବିଜେପିର ବିଜୟ ଉତ୍ସବରେ ଉଠ କଙ୍କାଳ ଗାନକୁ ଲେଖାଶ୍ରୀଙ୍କ ଟାର୍ଗେଟ। ବଢୁଥିବା ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ। ବାକ୍ୟବାଣରେ ଧର୍ମେନ୍ଦ୍ରଙ୍କ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଭଳି କଥାକୁ ତାତ୍ସଲ୍ୟ କଲେ ଭୃଗୁ। କହିଲେ ଜଗନ୍ନାଥ ମାଝୀ, ସୁଭଦ୍ରା ପରିଡ଼ା ଏବଂ ବଳଭଦ୍ର ସିଂହଦେଓ। ଧର୍ମେନ୍ଦ୍ର ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ କଥା କହିଥିଲେ। ବିଜେପିର ବିଜୟ ଉତ୍ସବକୁ ନେଇ ବିଜେପିର ଦୁଇ ପୂର୍ବ ନେତା ଓ ନେତ୍ରୀଙ୍କ ତାତ୍ସଲ୍ୟ। ଭୃଗୁ ବକ୍ସିପାତ୍ର ଏକଦା ବିଜେପିର ବରିଷ୍ଠ ନେତା ଓ ଉପସଭାପତି ଥିଲେ। ବିଜେଡିରେ ଯୋଗ ଦେଉ ଦେଉ ଦଳ ତାଙ୍କୁ କଲା ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ। ଲୋକସଭାରେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ଲକ୍ଷାଧିକ ଭୋଟରେ ହାରିଲେ ଭୃଗୁବାବୁ। ଗତ ରବିବାର ଦିନ ବିଜେପି ଭୁବନେଶ୍ୱରରେ ବିଜୟୀ ହୋଇଥିବା ଦଳର ସମସ୍ତ ଲୋକସଭା ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଆଉ ଏହି ମଞ୍ଚରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଭଳିଆ ବୋଲି କହିଥିଲେ। ଏହାର କିଛି ଦିନ ପରେ ଗଞ୍ଜାମରେ ବିଜେଡି କରିଥିବା ଏକ ସମ୍ମିଳନୀରେ ଭୃଗୁ ଏହାକୁ ତାତ୍ସଲ୍ୟ କରି କହିଥିଲେ ଜଗନ୍ନାଥ ମାଝୀ, ସୁଭଦ୍ରା ପରିଡ଼ା ଓ ବଳଭଦ୍ର ସିଂଦେଓ।
ଓଡ଼ିଶାକୁ ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂଦେଓ, ଭଉଣୀ ପ୍ରଭାତୀ ପରିଡ଼ା। ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି।
ଏବେ ତ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ। ତେଣୁ ଆମର ବିଶ୍ୱାସ ଯେ ଜଗନ୍ନାଥ ମାଝୀ, ବଳଭଦ୍ର ସିଂଦେଓ ଏବଂ ସୁଭଦ୍ରା ପରିଡ଼ା ଏ ତିନି ଜଣ ଓଡ଼ିଶାର ଅସ୍ମିତାକୁ ବଞ୍ଚେଇବେ। ଓଡ଼ିଶାର ଅସ୍ମିତା, ଓଡ଼ିଆ ଲୋକମାନେ ଯେତେବେଳେ ମନ୍ତ୍ରୀ ହୁଅନ୍ତି, ଓଡ଼ିଆ ଲୋକମାନେ ଯେତେବେଳେ ବିଧାୟକ ହୁଅନ୍ତି, ଓଡ଼ିଆ ବିରୋଧୀ ଦଳର କର୍ମୀମାନଙ୍କୁ 7 ଦିନ 20 ଦିନ ଭିତରେ 7ଟା ଜାଗାରେ ବାଡ଼ାନ୍ତିନି। ଏଟା ଅସ୍ମିତା ନୁହଁ। ଅସ୍ମିତାକୁ କ୍ଷୁଣ୍ଣ କରୁଥିବା ଏବଂ ଅସ୍ମିତାର ଡିମଡିମା ବଜାଉଥିବା ସରକାର ବିରୁଦ୍ଧରେ ଛିଡା ହବାର କାମ ବିଜୁ ଜନତା ଦଳର କର୍ମୀଙ୍କର।
ସେହିପରି ଏହି ବିଜୟ ଉତ୍ସବକୁ ନେଇ ଶାଣିତ ଆକ୍ରମଣ କରିଥିଲେ ଏକଦା ବିଜେପିର ଭଏସ କୁହାଯାଉଥିବା ଲେଖାଶ୍ରୀ ସାମନ୍ତସିଂହାର। ଗତ ନିର୍ବାଚନରେ ବିଜେଡି ଟିକେଟରେ ବାଲେଶ୍ୱର ଆସନରୁ ଲଢ଼ିଲେ ଆଉ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ପରାଜିତ ହେଲେ। ଦୁଇ ଦିନ ତଳେ ଲେଖାଶ୍ରୀ ଏବଂ ପ୍ରମିଳା ମଲ୍ଲିକ ଏକ ପ୍ରେସମିଟ୍ କରି ଦରଦାମ ବୃଦ୍ଧିକୁ ନେଇ ରାଜ୍ୟ ବିଜେପି ସରକାରକୁ ଶାଣିତ ଆକ୍ରମଣ କରିଥିଲେ। ମଞ୍ଚ ଉପରେ ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଗାଇବା ଠିକ୍ କଥା, ହେଲେ ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବୋଲି କହିଥିଲେ ଲେଖାଶ୍ରୀ।
ସରିଲାଣି, ତାହେଲେ ସେମାନେ ଟିକେ ଯେଉଁ ଓଡ଼ିଶାବାସୀଙ୍କର ଭୋଟରେ ଜିତିକି ଆସିଛନ୍ତି ସେ ଓଡ଼ିଶାବାସୀଙ୍କର ହିତରେ ଚିନ୍ତା କରନ୍ତୁ। ମଞ୍ଚ ଉପରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତ ଗାଇବା ଏଇଟା ଭଲ କଥା, କିନ୍ତୁ ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବିଜେପି ସରକାର।
ତେବେ ଦୁଇ ଜଣ ବିଜେପିରୁ ଆସିଥିବା ଯୋଗୁଁ ବୋଧେ ବିଜେଡି ଏମାନଙ୍କୁ ବିଜେପିକୁ ଆକ୍ରମଣ କରିବା ପାଇଁ ବ୍ୟବହାର କରୁଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.